କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଆଜି ଲାଲବାହିନୀର ବର୍ବର କାଣ୍ଡ। ଜଣେ ମହିଳା ପୋଲିଂ କର୍ମଚାରୀଙ୍କୁ ହତ୍ୟା ଏବଂ ତିନିଟି ପୋଲିଂ ପାର୍ଟି ଗାଡ଼ିକୁ ପୋଡ଼ିଦେଲେ। ରାଜ୍ୟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 5 ସୁଦ୍ଧା 64% ମତଦାନ। 5 ଲୋକସଭା ଏବଂ 35 ବିଧାନସଭା ଆସନରେ ସିଲ୍ ହେଲା 279 ପ୍ରାର୍ଥୀଙ୍କ ଭାଗ୍ୟ। ସୁନ୍ଦରଗଡ଼ ବଣାଇ ଏବଂ ଦଶପଲ୍ଲାରେ 4 ସାନି ମତଦାନ ପାଇଁ ସୁପାରିଶ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ଗଞ୍ଜାମରେ ଗଡ଼ିଲା ଦୁଇ ମୁଣ୍ଡ। ବ୍ରଜରାଜନଗର ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପିଏସ୍ଓଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ବଲାଙ୍ଗୀର ବରକାନୀ ବୁଥରେ ଉତ୍ତେଜନା। ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ନାଁରେ ମାମଲା। ଧର୍ମୀୟ ଭାବନାକୁ ନେଇ ନିର୍ବାଚନ ପ୍ରଚାର କରୁଥିବାରୁ ଫ୍ଲାଇଂ ସ୍କ୍ୱାଡ୍ ରୁଜୁ କଲା କେସ୍। ବିଜେପି ରାଷ୍ଟ୍ରୀୟ ମୁଖପାତ୍ରଙ୍କ ବଢ଼ିପାରେ ଅଡୁଆ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଜୋରଦାର ପ୍ରଚାର। ଖୋର୍ଦ୍ଧା, କଟକ, ଢେଙ୍କାନାଳ ଏବଂ ଅନୁଗୁଳରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍। ଯାଜପୁର ବାରିପଦାରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ, ଢେଙ୍କାନାଳ ଭୁବନରେ ଧର୍ମେନ୍ଦ୍ରଙ୍କ ପ୍ରଚାର। ନକ୍ସଲଙ୍କ ନାଲି ଆଖିକୁ ଖାତିର କଲେନି ଭୋଟର। କନ୍ଧମାଳ ସୁମେରବନ୍ଦ ମୁଙ୍ଗୁନିପଦର ଗାଁରେ ମତ ଗ୍ରହଣ ପାଇଁ ପହଞ୍ଚିଲା ଟିମ୍। କାଲି ଏଠାରେ ନକ୍ସଲ ଏଠାରେ ଖେଳିଥିଲେ ରକ୍ତର ହୋଲି। ସୁରକ୍ଷାକର୍ମୀ ଏବଂ ପୋଲିଂ ପାର୍ଟିର ଉଦ୍ୟମ ନ୍ୟୁଜ୍ 7 ଟିମ୍ କ୍ୟାମେରାରେ କଏଦ। ଏବଂ ନାବାଳିକାଙ୍କ ପ୍ରତି ବଢ଼ିବାରେ ଲାଗିଛି ଅତ୍ୟାଚାର। ନୟାଗଡ଼ ମଙ୍ଗଳପୁର ଏବଂ ଭଦ୍ରକ ନାଲଗରାରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ଗାଁ ଲୋକେ। ଉଭୟ ଘଟଣାରେ ଦୁଇ ଅଟକ।